ଶୁଦ୍ଧିକ୍ରିୟା କାର୍ଯ୍ୟରେ ଏକାଦଶାହ ଭୋଜି ଖାଇ ୩ ଜଣଙ୍କର ମୃତ ସମେତ ୨୦ରୁ ଉର୍ଦ୍ଧ୍ବ ଅସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଗୁଡ଼ିଆଲବନ୍ଧ ଗ୍ରାମ ପଞ୍ଚାୟତ ଆଳବନ୍ଧ ଗ୍ରାମ ବାଥୁଡ଼ି ସାହିର ଉକ୍ତ ଘଟଣା ଘଟିଛି। ମୃତକମାନେ ହେଲେ ଆଲବନ୍ଧ ଗ୍ରାମର ରାଜକିଶୋର ନାୟକ, କରଞ୍ଜିଆ ଅଞ୍ଚଳର ନିଦ୍ରାବତୀ ନାୟକ ଓ ଅନ୍ୟ ଜଣେ ଚାଉଳିଆସୋଳ ଗ୍ରାମର ନାବାଳକ ଅଟନ୍ତି।
ଶୁଦ୍ଧିକ୍ରିୟା ମୋ ଭାଇର ହେଇଥିଲା, ବଡ଼ ଭାଇଟା। ୧୬ ତାରିଖ ମାନେ ୧୭ ତାରିଖ ଭୋଜି ହେଲା ଆମର। ଯିଏ ଯେମିତି ଖାଇଛନ୍ତି, ଯେଉଁମାନେ ଅନ୍ୟମାନେ ଯେଉଁମାନେ ଖାଇନାହାନ୍ତି ବି ଏମିତି ହେଇଛନ୍ତି। ଖାଦ୍ୟ ତ ସେମିତି ମସଲା ଜାତୀୟ କିଛି ବି ମିଶି ନଥିଲା। ହସ୍ପିଟାଲରେ ପ୍ରାୟ ଆମ ଗାଁର ୨୦ ପାଖାପାଖି ହେଇଯିବେ।
ରେଡି କୁହନ ଭାଇ।
ମୋ ନାଁ ଧରଣୀଧର ନାୟକ ଆଜ୍ଞା।
ଧରଣୀ ବାବୁ, କ'ଣ ହେଲା ଘଟଣା? କାହିଁକି ସବୁ ଏତେ ଲୋକ ଆସିକି ଗାଁରୁ ହସ୍ପିଟାଲ ଆଡମିସନ ହେଇଛି? କ'ଣ ଅସୁବିଧା କ'ଣ ହେଇଛି?
ସାର୍, ମୁଁ ତ ଜାଣିପାରୁନି। ଆମେ ଗୋଟେ ଖାଇବା ପାଇଁ ଶୁଦ୍ଧକ୍ରିୟା ଯାଇଥିଲେ, ଆଉ ସେଇଥିରୁ ବି କିଛି ହେଇପାରେ ନା ଆମର ପାଣିପାଗର ଯଦି ପାଣି ନେଇକି ହେଇଛି କିଛି, ଏଇଟା ମୁଁ ବି ଜାଣିପାରୁନି। କିନ୍ତୁ ଆମେ ଶୁଦ୍ଧକ୍ରିୟାରୁ ଆଇଲା ପରେ ଦିନେ ପରେ ସକାଳେ ଝାଡ଼ା ହେଲା। ଥରେ ଦୁଇଥର ଝାଡ଼ା ହେଲା ପରେ ହଠାତ୍ ଦେହ ଆଉ ସମ୍ଭାଳି ହେଲାନି, ତୁରନ୍ତ ଆମେ ଆସିଛେ ହସ୍ପିଟାଲ ଆଡ଼ମିସନ୍ ହେଇଗଲା। ଧୈର୍ଯ୍ୟ ରହିପାରିଲେନି, ଛିଡ଼ା ହେଇପାରିଲେନି ଟୋଟାଲ।
କେତେ ଲୋକ ଗାଁ ତଥାପି ଗାଁରେ?
ଆଜ୍ଞା, ଆମର ଗାଁରେ ହେଇଗଲେଣି ତଥାପି ୩୦-୪୦ ପାଖାପାଖି ଲୋକ ୨ ଦିନ ଭିତରେ ହେଇଗଲେଣି ଆଜ୍ଞା।
ସୂଚନା ଅନୁଯାୟୀ ଗତ ସେପ୍ଟେମ୍ବର ୧୭ ତାରିଖରେ ଉକ୍ତ ଗ୍ରାମରେ ଜଣକ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଏକାଦଶାହ ଭୋଜି ଗ୍ରାମର ଅଧିକାଂଶ ଲୋକ ଖାଇଥିଲେ। ଭୋଜି ଖାଇବା ପରଦିନଠାରୁ ଗ୍ରାମର ପ୍ରାୟ ଲୋକ ଝାଡ଼ାବାନ୍ତିରେ ପୀଡ଼ିତ ହୋଇଥିଲେ। ୩ ଜଣଙ୍କର ଝାଡ଼ାବାନ୍ତି ହୋଇ ଶରୀର ଅସୁସ୍ଥ ଥିବାବେଳେ ଚିକିତ୍ସା ନିମନ୍ତେ ହସ୍ପିଟାଲକୁ ଆଣିବା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଗ୍ରାମର ଅନ୍ୟମାନଙ୍କ ଶରୀର ଅସୁସ୍ଥ ହେବାରୁ ୩୦ରୁ ଉର୍ଦ୍ଧ୍ବ ଲୋକ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଚିକିତ୍ସିତ ହୋଇଥିଲେ। ସେଥିମଧ୍ୟରୁ ୨୦ ଜଣରୁ ଉର୍ଦ୍ଧ୍ବ ଲୋକଙ୍କୁ ବାରିପଦା ପିଆରଏମ ହସ୍ପିଟାଲ ଆଣି ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଭୋଜି ଖାଇବାକୁ ଯାଇଥିବା ବେଳେ ପ୍ରସ୍ତୁତ ରନ୍ଧା ଖାଦ୍ୟରେ କୌଣସି ପ୍ରକାର ବିଷ ପ୍ରତିକ୍ରିୟା ଯୋଗୁଁ ଏପରି ଘଟଣା ଘଟିଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଛି। ତେବେ କିଛି ଲୋକ ଭୋଜି ଖାଇନଥିବା ବେଳେ ମଧ୍ୟ ଅସୁସ୍ଥ ହୋଇଥିବାରୁ ଗ୍ରାମର ଲୋକେ କୂଅର ପାଣି ପିଉଥିବା ବେଳେ ଡାଇରିଆ ନେଇ ମଧ୍ୟ ସନ୍ଦେହ କରାଯାଉଛି। ଉକ୍ତ ଘଟଣା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଗ୍ରାମକୁ ଯାଇ ସ୍ଥିତି ପରଖିବା ସହିତ ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଏହା ସହିତ ଗ୍ରାମର ପାନୀୟ ଜଳ ଉତ୍ସଗୁଡ଼ିକରୁ ନମୁନା ସଂଗ୍ରହ କରି ଯାଞ୍ଚ ନିମନ୍ତେ ଲ୍ୟାବ୍କୁ ପଠାଯାଇଛି। ସ୍ୱାସ୍ଥ୍ୟସେବା ନିମନ୍ତେ ବିଭାଗ ସଚେତନ ରହିଥିବା ବେଳେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅଭୟ କୁମାର ଦାସ ପ୍ରକାଶ କରିଛନ୍ତି।
୧୭ ତାରିଖ ତାଙ୍କର ଶୁଦ୍ଧକ୍ରିୟା ହେଇଥିଲା। ସେଠି ଖାଇକି ଯେଉଁମାନଙ୍କର ଆକ୍ରାନ୍ତ ହେଇଥିଲେ, ସେମାନେ ସେଇଠୁ ୧୦ ଜଣ ଆସିଥିଲେ ଏଇଠିକୁ, ଆଉ ଇଏ ଆମର ଡିଏଚ୍ଏସ୍କୁ ଆସିଥିଲେ। ଆମର ୧୮ ତାରିଖ ଆମେ ପାଇଲୁ। ସେ ଦିନ ୧୨ଟା ୧ ବେଳେ ଆମେ ପାଇଲୁ। ଗୋଟିଏ ସୁଦ୍ଧା ଆମେ ଯାଇଥିଲୁ ଜାଗାକୁ। ବର୍ତ୍ତମାନ ଲୋକମାନଙ୍କୁ ହାତ ମାନେ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଆଉ ତଟକା ଖାଦ୍ୟ ଖାଇବା ପାଇଁ ଆମେ ସେମାନଙ୍କୁ ମାନେ ବାର୍ତ୍ତା ଦେଉଛୁ। ମୁଁ ଭାବୁଛି ଖାଦ୍ୟରେ ବିଷୟ ପ୍ରକ୍ରିୟାରେ ହେଇଥିବ, ମୁଁ ଯାହା ଭାବୁଛି। ପାଣି କଥା ଆମେ ଏବେ ସାମ୍ପଲ୍ ଆଣିଛୁ ଆଉ ରେକ୍ଟାଲ ସ୍ୱାବ୍ ବି ଆମେ ଆଣିଛୁ। ଲାବୋରେଟୋରୀରେ ଏବେ ଇଏରେ ଅଛି, ଗାରରେ ଅଛି। ତେଣୁ ସେଇଟା ପରୀକ୍ଷା କଲା ପରେ ଯାହା ଜଣାପଡ଼ିବ। ଏବେ ସମସ୍ତଙ୍କୁ ଶିକ୍ଷା ଦିଆହେଉଛି, ସେମାନେ ବ୍ୟବହାରିକ ପରିବର୍ତ୍ତନ କରିବେ, ହାତ ଧୁଆ, ଖାଇବା ଆଗରୁ ହାତ ଧୁଆ କରିବେ। ଆଉ ବିଶେଷ କରି ସେ ଗାଁରେ ଏବେ ପାଇଖାନା ନାହିଁ। ଗତକାଲି ଆମର ADMPHର ଯାଇଥିଲେ, ଆଜି ଆମର ମେଡ଼ିସିନ ସ୍ପେଶାଲିଷ୍ଟକୁ ନେଇକି ଯାଇଛନ୍ତି।
Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।